3 ଦିନ ପୂର୍ବରୁ ବାଲେଶ୍ୱରରେ ଥିଲି। ମୋତେ କଲ୍ ଆସିଲା, ତାଙ୍କ ମେଜର କଲ୍ କଲେ, ଏମିତି ତୁମ ଭାଇର ଇନସିଡେଣ୍ଟ ହେଇଛି। ତାପରେ ମୁଁ କହିଲି, କ'ଣ ହେଇଛି ସାର୍? କହିଲେ, ମୁଁ ଲଦାଖ କହୁଛି, ଏମିତି ମେଜର ପୀୟୁଷ ଶର୍ମା କହିଲେ ଏମିତି ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି, ସାର୍, ପ୍ରୋବ୍ଲେମ୍ କ'ଣ ହେଇଛି? କହିଲେ, ମୁଁ ଡେଥ୍ କରିଯାଇଛି, ଆଉ ଟିକେ ଆପଣ ଟିକେ କଣ୍ଟ୍ରୋଲ ରହିବେ, ବଡ଼ି ମିଳିଯାଇଛି ଆଉ ଆମେ ପଠଉଛୁ। ଏତିକି ତ କହିଲେ। ତ ସିଏ ଥିଲେ ଇଏମ୍ରେ ଥିଲେ, ସେ କଥା ଥିଲା, ସେ ତଳକୁ ଆସିଥିଲା, ଉପରେ ଥିଲା, ସିଏ ଚିହ୍ନିଥିଲା। ଭାଇ ନୁହେଁ, ପୁଅ ଥିଲା, ମୋ ପୁଅ ଚାଲିଗଲା। ମୁଁ କ'ଣ କହିବି? ମୋର ଯାଉଛି, କାହାକୁ କିଛି କହିପାରୁନି। ଗର୍ବ ତ ନିଶ୍ଚୟ ହେବ କି ଆମ ଫ୍ୟାମିଲି ସହିଦ ହେଲା, କିନ୍ତୁ ଦେଶ ପାଇଁ ଗର୍ବ। କିନ୍ତୁ ବହୁତ ମୋ ଭାଇଟା, ମୋ ଛୁଆ ଭାଇ।
କହି ଭାଷା କ'ଣ ଅଛି କହିବା ପାଇଁ? ଛୋଟବେଳୁ ଯାଉ କାଖେଇ ମଣିଷ କରିଥିଲୁ, ତାକୁ ଆସି କାନ୍ଧରେ ନେବାକୁ ଭଗବାନ ଲେଖିଦେଲା। ତାଙ୍କ ରକ୍ତରେ ଦେଶଭକ୍ତ ଅଛି, ନହେଲେ ଗୋଟେ ପରିବାରରୁ ଛଅ ଛଅ ଜଣ, ବାପ, ଜେଜ, ଦାଦା ସମସ୍ତେ ହିଁ ଡିଫେନ୍ସ ପରିବାରର ପିଲା ସିଏ। ଆଉ ଏତିକି ଗର୍ବ ଲାଗୁଛି, ମନ ଭିତରେ କୁହ ତ ଚାପି ହେବନି, କିନ୍ତୁ ଏତେ ଗର୍ବ ଲାଗୁଛି ସେ ଦେଶ ପାଇଁ ଜୀବନ ଦେଇଦେଲା। ଆଉ କିଛି
ବାପୁ ବୋଲି ଡାକ ନାଁ। ସିଏ 11 ବର୍ଷ ହେଲାଣି ସର୍ଭିସ୍ କରିଛି ଡିଫେନ୍ସରେ। ଆମେ ଗୁରୁବାର ଦିନ ଖବର ପାଇଲୁ ଯେ ଗୋଟାଏ ବେଳେ ଏମିତି କଥା, ସିଏ ଶହୀଦ ହେଇଯାଇଛି ବୋଲି। ତାପରେ ସମସ୍ତେ ଦୁଃଖରେ ଅଛନ୍ତି। ତାଙ୍କର ତ ଫ୍ୟାମିଲି ଟୋଟାଲ ସମସ୍ତେ ଆର୍ମିରେ। ତାଙ୍କ ଜେଜ ବି ଆର୍ମିରେ ଥିଲେ। ତାଙ୍କ ବାପା ହେଉଛନ୍ତି ଚାରି ଭାଇ, ଚାରି ଭାଇରୁ ବଡ଼ ତାଙ୍କ ବାପା ହେଉଛନ୍ତି ବଡ଼, ସିଏ ବି ଆର୍ମିରେ। ତାଙ୍କ ତଳ ଭାଇ ସିଏ ବି ଆର୍ମି। ତାଙ୍କ ତଳ ଛାଡ଼ି ତା ସହ ସାନ ଭାଇ, ଚାରି ତିନି ଭାଇ ଆର୍ମିରେ। ତାଙ୍କ ବାପାଙ୍କ ତିନି ଭାଇ ଆର୍ମି, ପ୍ଲସ୍ ଏ ପିଲାମାନଙ୍କ ଭିତରୁ ଇଏ ତାଙ୍କ ବଡ଼ ଭାଇ, ତାଙ୍କ ଯିଏ ମୋ ସାନ ବାପା, ସାନ ବାପାଙ୍କର ପୁଅ ଆର୍ମିରେ ଅଛି। ଇଏ ପିଲା ବି ଆମର ଆର୍ମିରେ ଥିଲା। ଇଏ ତ ଆମର ନିଜ ପୁଅ ଭଳିଆ। 2002ରେ ତାଙ୍କ ବାପା ଚାଲିଗଲା ପରେ ସମସ୍ତ ଦାୟିତ୍ୱ ତାଙ୍କ ମାଆ ସବୁ ତୁଲଉଥିଲା। ଏ ପର୍ଯ୍ୟନ୍ତ ଯେତେ ବାଟ ସିଏ ଇଏ କରିଛନ୍ତି, ସେଇ ମାଆ ହିଁ ସବୁ କରିଛି। ବହୁତ ଦୁଃଖ କଷ୍ଟରେ କରିଛି। କ'ଣ ତା ଦୁଃଖ ଗଲାନି, ଏଇଭଳିଆ ଅସୁବିଧା ରହିଲା ସିଏ। ଆଉ